ଫ୍ରେଣ୍ଡସ୍, ମୁଁ ପିଙ୍କି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କରମଙ୍ଗା ଖଟା ପ୍ରସ୍ତୁତ କରିବା। କରମଙ୍ଗା ଖଟା ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ କରମଙ୍ଗାକୁ ଭଲ ଭାବରେ ଧୋଇ ନେବା। ତାପରେ ଆମେ କରମଙ୍ଗାକୁ କାଟିବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ କରମଙ୍ଗାକୁ ଲମ୍ବା ଲମ୍ବା ସେପ୍ରେ କାଟି ନେଉଛି। ଆପଣ ଚାହିଁଲେ ରାଉଣ୍ଡ ସେପ୍ରେ କାଟିପାରିବେ। ଦେଖନ୍ତୁ, ମୁଁ କରମଙ୍ଗା ଖଟା ପାଇଁ ମୁଁ ଏଇଭଳି ସେପ୍ରେ କାଟି ନେଇଛି। ତ ଦେଖିବା କରମଙ୍ଗା ଖଟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ଅଛି। କିଛି କରମଙ୍ଗା, କିଛି ଗୁଡ଼, ସୋରିଷ, ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର, ଜିରା ପାଉଡ଼ର, ହେଙ୍ଗୁ, ଅଦା ଛେଚା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏଠି ବିନା ପିଆଜ ରସୁଣରେ କରମଙ୍ଗା ଖଟା ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ପିଆଜ ରସୁଣ ମଧ୍ୟ ଆଡ଼୍ କରିପାରିବେ। କରମଙ୍ଗା ଖଟା ବନେଇବା ପାଇଁ ମୁଁ ପ୍ରଥମେ ଗୋଟିଏ କଡ଼େଇ ନେଉଛି।
ତେଲଟା ଖାଲି।
ଦେଖନ୍ତୁ, ମୁଁ ଏଠି ଚୁଲିରେ ରୋଷେଇ କରୁଛି। ତାପରେ କିଛି ତେଲ ପକାଇଲି।
ଭେରସୁଙ୍ଗା ପତ୍ର ଦେଲା।
ତେଲ ଗରମ ହେଲା ପରେ ମୁଁ କିଛି ସୋରିଷ ନେଇଛି। ତାପରେ ଶୁଖିଲା ଲଙ୍କା, ଭୁର୍ସୁଙ୍ଗା ପତ୍ର, ଅଦା ଛେଚାକୁ ପକାଇଲି। ଆପଣମାନେ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତାପରେ ମୁଁ କିଛି ହେଙ୍ଗୁ ନେଲି। ଆବଶ୍ୟକ ପରିମାଣର ଗୁଡ଼ ନେଇକି ତା ଦେହରେ କିଛି ପାଣି ଆଡ଼୍ କଲି। ପାଣି ଦେବା ଦ୍ୱାରା ଗୁଡ଼ଟା ଜଲ୍ଦି ମେଲ୍ଟ ହେଇଥାଏ। କରମଙ୍ଗା ଖଟା ପାଇଁ ବହୁତ କମ୍ ତେଲ ୟୁଜ୍ କରିଛି। ଆପଣମାନେ ମଧ୍ୟ କମ୍ ତେଲ ୟୁଜ୍ କରିବାକୁ ଚେଷ୍ଟା କରିବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ମୁଁ ଏବେ କରମଙ୍ଗାକୁ ପକାଇଲି ସେହି ଗୁଡ଼ରେ। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଗୋଟେ କଥା କହିବି। ଆପଣମାନଙ୍କୁ ଯଦି ଚିନି ଖାଇବାକୁ ଭଲ ଲାଗୁଥାଏ ଖଟାରେ, ତାହେଲେ ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ପକାଇ ପାରିବେ। ଏବେ ହଳଦୀ ଗୁଣ୍ଡ ପକାଇଲି। ହଳଦୀ ଗୁଣ୍ଡ ପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ କିଛି ମାତ୍ରାରେ ପକାଇଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲଙ୍କା ଗୁଣ୍ଡ ମଧ୍ୟ ଯେତିକି ଆପଣ ରାଗ ଖାଇବେ। ଯଦି ଛୋଟ ଛୁଆ ଥିବେ ଘରେ ତ ରାଗ ଖଟା ତ ପ୍ରାୟ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ଛୋଟ ବଡ଼ ସମସ୍ତେ ଖଟା ଖାଇବାକୁ ଭଲ ପାଆନ୍ତି। ଆମ ଘରେ ଯେହେତୁ ଛୋଟ ଛୁଆ ଅଛନ୍ତି 2 ଜଣ, ତ ମୁଁ ସେଥିପାଇଁ ଏଠି କମ୍ ରାଗ ୟୁଜ୍ କରିଛି। କରମଙ୍ଗା ଖଟା ଆମର ପାଖାପାଖି ହେଇ ଆସିଲାଣି।
ଖାଇପାରିବେ ମଧ୍ୟ। ଯେହେତୁ ଆମ ଘରେ ଛୋଟ ଛୁଆ 2 ଜଣ ଅଛନ୍ତି, ସେମାନେ ଖାଇବେ।
ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଦେଖାଯାଉଛି।
ତ ରାଗ ଟିକେ ପୁରା ୟମି ୟମି ଲାଗୁଛି।
ମୁଁ ମଧ୍ୟ